ହୋମିଓପାଥି ଔଷଧର ଜନକ ଡାକ୍ତର ସାମୁଏଲ ହାନିମ୍ୟାନଙ୍କର 269ତମ ଜୟନ୍ତୀ ଏପ୍ରିଲ 10 ତାରିଖ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଓଡ଼ିଶା ପ୍ରାଇଭେଟ୍ ହୋମିଓପାଥିକ ଆସୋସିଏସନ୍ ତରଫରୁ ଏକ ମହା ଉତ୍ସବ ଦେଖିବାକୁ ମିଳିଥିଲା। ଉତ୍ସବରେ ମୁଖ୍ୟ ଅତିଥି ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ରାଜ୍ୟସଭା ଏମ୍ପି ଡକ୍ଟର ଅମର ପଟ୍ଟନାୟକ, ରାଜ୍ୟସଭା ଏମ୍ପି ଶ୍ରୀମତୀ ସୁଲତା ଦେଓ, ଜୟଦେବ ଏମ୍ପି ଡକ୍ଟର ଅରବିନ୍ଦ ଢାଲି, ମେୟର ଭୁବନେଶ୍ୱର ଶ୍ରୀମତୀ ସୁଲୋଚନା ଦାସ, ଡକ୍ଟର ପ୍ରଦୀପ କୁମାର ରାଓ, ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ, ଆରୋଗ୍ୟ ହୋମିଓ ଫାର୍ମାସି ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ରବୀନ୍ଦ୍ରନାଥ ଦତ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏଭଳି ଉତ୍ସବ ଆୟୋଜନର ଉଦ୍ଦେଶ୍ୟ ଥିଲା, ରାଜ୍ୟରେ ଅନେକ ବର୍ଷରୁ ପ୍ରାଇଭେଟ୍ ହୋମିଓପାଥିକ ଚିକିତ୍ସା କରୁଥିବା ଡାକ୍ତରମାନଙ୍କୁ ସରକାର ରୋଗୀ ସେବା ଲାଗି ମାନ୍ୟତା ପ୍ରଦାନ କରିଥିବା ବେଳେ ସରକାର ଏହାକୁ ରୋକ ଲଗାଇଛନ୍ତି। କିନ୍ତୁ ନିଜର ହକ୍ ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି ଡାକ୍ତରମାନେ। ସେମାନଙ୍କୁ କିଛି ଆର୍ଥିକ ସହଯୋଗ କିମ୍ବା ଦରମା ଦାବି କରୁନାହାନ୍ତି। କେବଳ ହୋମିଓପାଥିକ ରୋଗୀ ସେବା କରିବାକୁ ଅନୁମତି ପ୍ରଦାନ କଲେ ରାଜ୍ୟରେ ହଜାର ହଜାର ହୋମିଓପାଥିକ ପ୍ରାକ୍ଟିସିଂ ଡାକ୍ତର ଉପକୃତ ହେବା ସହିତ ଗ୍ରାମାଞ୍ଚଳରେ ଗରିବ ତଥା ସାଧାରଣ ଲୋକମାନେ କମ୍ ଖର୍ଚ୍ଚରେ ସେବା ପାଇପାରନ୍ତେ। ପ୍ରାଇଭେଟ୍ ହୋମିଓପାଥିକ ଉପଦେଷ୍ଟା ନିହାର ବିଶ୍ୱାଳ, ସଭାପତି ଡାକ୍ତର ନେତ୍ରାନନ୍ଦ ଭୋଇ, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ବାରିକ, କୋଷାଧ୍ୟକ୍ଷ ମହେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏଥିସହିତ ଅନୁଷ୍ଠାନର ସୋଭେନିୟର ପ୍ରକାଶ ପାଇବା ସହିତ ସାଂସ୍କୃତିକ ସମ୍ବଲପୁରୀ ନୃତ୍ୟ ପରିବେଷଣ ହୋଇଥିଲା। ଏଥିରେ ହଜାରରୁ ଅଧିକ ଡାକ୍ତର ଉପସ୍ଥିତ ଥିଲେ।
କେମିତି ରୋଗ ନିର୍ମୂଳ କରାଯାଏ ଏବଂ ସେ କେମିତି ଦୀର୍ଘସ୍ଥାୟୀ ସମଗ୍ର ଭାରତବର୍ଷରୁ କେମିତି ଆସିଗଲା, ତା ବିଷୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସେ ଔଷଧର ପ୍ରଭାବ ବିସ୍ତୃତ ବର୍ଣ୍ଣନା କରୁଛୁ, ଯାହାଦ୍ୱାରା କି ସେ ଔଷଧର ପ୍ରଚଣ୍ଡ ଆକ୍ରମଣ ଅଛି, କିନ୍ତୁ ତାର କୌଣସି କ୍ଷତି କରେ ନାହିଁ।
ଇଲେକ୍ଟ୍ରୋ ବି ଏବେ ଆହୁରି ଆସିଗଲାଣି।
ଇଲେକ୍ଟ୍ରୋ ହୋମିଓପାଥି ତା ସେ ଯେଉଁଟା ଆସିଛି, ୟାର ଅନୁରୂପ ସେ ଆସିଛି। ଇଏ ଔଷଧର ପ୍ରଥମ ଯିଏକି ମୂଳଦୁଆ ଯେଉଁଟା ଅଛି, ପ୍ରଥମ ମୂଳଦୁଆ ସିଏ ଅଛି ବାହାରେ, କିନ୍ତୁ ପ୍ରଥମ ସ୍ରଷ୍ଟା ହେଉଛି ସାମୁଏଲ ହାନିମାନ। ତାଙ୍କ ପରେ ତାର 50 ବର୍ଷ ପରେ ଇଲେକ୍ଟ୍ରୋ ହୋମିଓପାଥି ଔଷଧ ଆସିଛି। ଇଲେକ୍ଟ୍ରୋ ହୋମିଓପାଥି ଆମରି ସଂଗଠନ ଅନେକ ସଭ୍ୟମାନେ ଇଲେକ୍ଟ୍ରୋ ହୋମିଓପାଥି ମଧ୍ୟ ଅଧ୍ୟୟନ କରିଛନ୍ତି, କିନ୍ତୁ ଅଧ୍ୟୟନ କରି ସୁଦ୍ଧା ସେଇ ହିନ୍ଦୁମାନଙ୍କର ଔଷଧକୁ ପ୍ରୟୋଗ କରି ଆଜି ସମଗ୍ର ଓଡ଼ିଶାର ନାଁ କରୁଛନ୍ତି। ଆଜି ତାଙ୍କରି ଭିତରୁ ଅଷ୍ଟମ ଆସିବ।
ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।